ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଜୁଲାଇ 18 ତାରିଖ ଅର୍ଥାତ୍ ରବିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁଲାଇ 18 ତାରିଖ ରବିବାର, 2021 ମସିହା, ଆଷାଢ଼ ମାସ ଶୁକ୍ଳ ପକ୍ଷ କର୍କଟ 3 ଦିନ, ନବମୀ ତିଥି, ସ୍ୱାତି ନକ୍ଷତ୍ର, ତୁଳାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିବା ଆଜିର ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ।
ଚନ୍ଦ୍ରମା ଆଜି ଆପଣଙ୍କର ନିଜ ଭାଗ ଦେଇ ଗୋଚର କରିବେ, ଯାହା ଆପଣଙ୍କର ଦିନକୁ ଲାଭବାନ ସାବ୍ୟସ୍ତ କରିଦେବ। ଧନଜନିତ ସମସ୍ତ ପ୍ରକାରର ସମସ୍ୟାର ମଧ୍ୟ ଆଜି ଆପଣଙ୍କର ଦୂର ହୋଇଯିବ। କୌଣସି ନା କୌଣସି ମାର୍ଗରୁ ଧନ ଆଗମନ ମଧ୍ୟ ହେବ। ଏହା ସହ ଚନ୍ଦ୍ରମାଙ୍କର ଦୃଷ୍ଟି ଆପଣଙ୍କ ଉପରେ ଆଜି ରହିବା କାରଣରୁ ଆଜି ଆପଣଙ୍କୁ ଗୁପ୍ତଧନ କିମ୍ବା ପୈତୃକ ଧନ ପ୍ରାପ୍ତ ହେବ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜି ସୁଖ ସମ୍ପତ୍ତି ମଧ୍ୟ ମିଳିଯିବ। ତା ସହ ପୂର୍ବ ଦିନମାନଙ୍କରେ ଯାହା ବି ପରିଶ୍ରମ କରିଥିଲେ ତାର ଲାଭ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଚାକିରି ଓ ବ୍ୟାପାର କ୍ଷେତ୍ର ବିଷୟରେ ଯଦି ଆଲୋଚନା କରିବା, ଚାକିରି ଓ ବ୍ୟାପାର କ୍ଷେତ୍ରରେ ମଧ୍ୟ ବଡ଼ ଧରଣର ଲାଭ ପ୍ରାପ୍ତି ହେବ। କିନ୍ତୁ ଆଜିର ଦିନରେ ଟିକେ ସାବଧାନ ରୁହନ୍ତୁ, ନଚେତ୍ ଛୋଟ ଛୋଟ କଥାରେ ଆଜି ଆପଣଙ୍କର ମନାନ୍ତର ଓ ମତାନ୍ତର ହେବାର ସମ୍ଭାବନା ରହିଛି। ସମୟ କହିବାକୁ ଗଲେ ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଶାରୀରିକ ଫୁର୍ତ୍ତି ସହ ମନ ଉତ୍ସାହ ଓ ଉଦ୍ଦୀପନା ମଧ୍ୟ ବୃଦ୍ଧି ପାଇବ। କାମ କ୍ଷେତ୍ରରେ ମଧ୍ୟ ବୃଦ୍ଧି ହେବେ। ସ୍ୱଳ୍ପ ସମୟରେ ଆଜି ଆପଣ ଅଧିକରୁ ଅଧିକ ପରିଶ୍ରମ କାର୍ଯ୍ୟ କରିବେ, ଯେଉଁ କାରଣ ପାଇଁ ଆଜି ଆପଣ ପ୍ରଶଂସିତ ମଧ୍ୟ ହେବେ। ଏହା ପୂର୍ବରୁ ଯାହା ବି ଆପଣଙ୍କର ଅଧା ଅଧୁରା କାର୍ଯ୍ୟ ସବୁ ରହିଥିଲା, ସେସବୁ ଅଧା ଅଧୁରା କାର୍ଯ୍ୟ ମଧ୍ୟ ପୂରଣ ହୋଇଯିବ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜି ଆପଣ ଉପଲବ୍ଧି ପ୍ରାପ୍ତି କରିବେ। ଯଦି ବ୍ୟାପାର କ୍ଷେତ୍ର ବିଷୟରେ ଆଲୋଚନା କରିବା ତ ବ୍ୟାପାର କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେବ। ଦାମ୍ପତ୍ୟ ଜୀବନରେ ବି ମଧୁରପୂର୍ଣ୍ଣ ରହିବ। ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ଆର୍ଥିକ ସ୍ଥିତି ମଜବୁତ ରହିବା ସହ ନୂଆ ନୂଆ ଯୋଜନା ମାଧ୍ୟମରେ ଧନ ଉପାର୍ଜନ କରିବେ। ଦୈନିକ ଆୟ ମଧ୍ୟ ଦୁଇଗୁଣ ହୋଇଯିବ। ଯେଉଁମାନେ ଚାକିରିରୁ ବଞ୍ଚିତ ଅଛନ୍ତି କିମ୍ବା ନୂତନ ଚାକିରି ପାଇଁ ପ୍ରୟାସ କରୁଛନ୍ତି ତ ସେମାନଙ୍କୁ ମଧ୍ୟ ନୂତନ ଚାକିରି ଅବଶ୍ୟ ପ୍ରାପ୍ତି ହେବ। ଧନ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଯେଉଁମାନେ ଘରେ ବାହାରେ ରହି କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିଷୟରେ ଯଦି ଆଲୋଚନା କରିବା ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ନୂଆ ନୂଆ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଯଦି ବିଜନେସକୁ ନେଇ କୌଣସି ପ୍ରକାରର ପାର୍ଟନରସିପ୍ ଜନିତ କାର୍ଯ୍ୟ କରୁଛନ୍ତି ତ ବି ଲାଭବାନ ସାବ୍ୟସ୍ତ ହେବେ। ଆପଣଙ୍କର କନଫିଡେନ୍ସର ଲେବୁଲ ମଧ୍ୟ ଆଜି ବୃଦ୍ଧି ପାଇବ। ଏହା ସହ ଜୀବନସାଥୀଙ୍କର ଭରପୁର ସପୋର୍ଟ ମିଳିବ। ଲଭ୍ ରିଲେସନସିପ୍ ବିଷୟରେ ଯଦି ଆଲୋଚନା କରିବା ତ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ସମୟଟି ବେଶ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଏହା ସହ ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ ଓ ବିଭିନ୍ନ ପ୍ରକାରର ନକାରାତ୍ମକ ଉର୍ଜା ଯାହା ଆପଣଙ୍କ ଚାରିପାଖରେ ପୂର୍ବରୁ ରହିଥିଲା ସେସବୁର ମଧ୍ୟ ଆଜି ସମାପ୍ତି ହେବ, ଯେଉଁ କାରଣରୁ ଆପଣ ଏହି ସମୟରେ ଅଧିକ ବିଦ୍ୟା ଗ୍ରହଣ କରିବାର କ୍ଷମତା ପାଇବେ। ତା ସହିତ ଆଜି ଆପଣଙ୍କୁ ଅଚାନକ ଏଭଳି କିଛି ଖବର ଶୁଣିବାକୁ ମିଳିବ ଯାହା ଆପଣଙ୍କର ମନକୁ ପୁରା ପ୍ରସନ୍ନଚିତ କରିଦେବ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ସମସ୍ତ ପ୍ରକାରର ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ। ତେଣୁ ଆଜିର ଦିନକୁ ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ, କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଏହା ସହ ଆଜି ସମସ୍ତ ପ୍ରକାରର ପାରିବାରିକ କ୍ଳେଶ ମଧ୍ୟ ଦୂର ହେବ। ସନ୍ତାନ ସୁଖ ମଧ୍ୟ ବୃଦ୍ଧି ହେବ। ଡେଲିର ଇନକମ୍ ଡବଲ ହୋଇଯିବ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ ଓ ଲାଭବାନ ସାବ୍ୟସ୍ତ ହେବେ। ବନ୍ଧୁବାନ୍ଧବଙ୍କ ସହ ସୁସମ୍ପର୍କ ଓ ମଧୁରତା ଦେଖାଦେବ। ବାଣୀରେ ବି ଆଜି ମଧୁରତା ପ୍ରକାଶ ପାଇବ।
କୋର୍ଟ କଚେରୀ କିମ୍ବା ସରକାରୀ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ କହିବାକୁ ଗଲେ ସଫଳତା ପ୍ରାପ୍ତ ହେବ। ତା ସହ ଫ୍ରେଣ୍ଡସ୍, ଆଜିର ଦିନରେ କହିବାକୁ ଗଲେ ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛା ପୂରଣ ହେବ। ଛୋଟ ଛୋଟ ଯାତ୍ରା କରି ମଧ୍ୟ ଆଜି ଆପଣ ସଫଳତା ପ୍ରାପ୍ତ କରିବେ। ଖାସ୍ କରି ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ବେଷ୍ଟ ରହିବ। ଏହା ସହ ଆଜି କର୍ମକ୍ଷେତ୍ରରେ ଟିକେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିପାରେ, କାର୍ଯ୍ୟରେ କିନ୍ତୁ ଫୋକସ୍ ଦେବେ। ବ୍ୟାପାର କ୍ଷେତ୍ରରେ ମାନ ପ୍ରତିଷ୍ଠା କମାଇବାର ମୌକା ପ୍ରାପ୍ତି ହେବ। ଉଚ୍ଚ ଅଧିକାରୀଙ୍କ ସହ ବସିବା ଉଠିବାର ସମୟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଭଲ ଖାଇବା, ଭଲ ପିନ୍ଧିବା ଏସବୁରେ ମଧ୍ୟ ଆଜି ଆପଣଙ୍କର ରୁଚି ରହିବ। ଯଦି ରାଜନୀତି ବିଷୟରେ ଆଲୋଚନା କରିବା ତ ରାଜନୀତି କ୍ଷେତ୍ରରେ ଇଣ୍ଟରେଷ୍ଟେଡ୍ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ସମସ୍ତ ପ୍ରକାରର ଆଜି ଇଣ୍ଟରଭ୍ୟୁ ମଧ୍ୟ ଆପଣ କ୍ଲିୟର କରିବେ। ଚନ୍ଦ୍ରମାଙ୍କର ଆପଣଙ୍କ ଲଗ୍ନ ଦେଇ ଗୋଚର ଆଜିର ଦିନକୁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ମାନସିକ ଭାବେ ଆଜି ଆପଣ ଶାନ୍ତି ନଜର ପାଇବେ। ଯାହା ଚାହିଁବେ ସେସବୁ ଖୁସି ଆପଣଙ୍କୁ କହିବାକୁ ଗଲେ ଆଜି ପ୍ରାପ୍ତି ହେବ। ଏହା ସହ ଆଜି ଘରକୁ କୌଣସି ଖୁସି ଖବର ମଧ୍ୟ ଆସିପାରେ, ଯାହା ଆପଣଙ୍କ ମନକୁ ପ୍ରସନ୍ନତା ଭରା କରିଦେବ। ବନ୍ଧୁ ଆଗମନର ମଧ୍ୟ ଆଜି ଯୋଗ ରହିଛି। ସାହି ପଡ଼ିଶାଙ୍କ ସହ ଉତ୍ତମ ବୁଝାମଣା ମଧ୍ୟ ପ୍ରକାଶ ପାଇବ। ଏହା ସହ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ଅନୁଷ୍ଠିତ ହୋଇପାରେ। ପୈତୃକ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ଖାସ୍ କରି ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ପୂର୍ବରୁ ଯେଉଁ ସବୁ କାର୍ଯ୍ୟ ଆପଣଙ୍କର ଅଧା ଅଧୁରାରେ ଚାଲୁଥିଲା, ସେସବୁ ଅଧା ଅଧୁରା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ପୂରଣ ହୋଇଯିବ। ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠା ମଧ୍ୟ ଆଜି ଆପଣ ପାଇଯିବେ। ଯାହା ଚାହିଁବେ ସେସବୁ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ସମସ୍ତ ପ୍ରକାରରେ ଆଜି ଆପଣ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଛୋଟ ଛୋଟ ଯାତ୍ରାରୁ ଖାସ୍ କରି ଆଜି ଆପଣଙ୍କୁ ଧନ ଆଗମନ ହେବ। ଯାହା ବି ଆଜି କାର୍ଯ୍ୟ କରିବେ, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବା ସହ ପୁରା ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଯିବ। ଭାଗ୍ୟର ଭରପୁର ସାଥ ଆପଣମାନଙ୍କୁ ମିଳିବ। ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ମଧ୍ୟ ଆଜି ଆପଣ ପ୍ରଶଂସା ଲାଭ କରିବେ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବି ଉତ୍ତମ ସମ୍ପର୍କ ବଜାୟ ରହିବ। ଡେଲିର ଇନକମ୍ ବିଷୟରେ ଯଦି ଆଲୋଚନା କରିବା ତ ଡେଲିର ଇନକମ୍ ବି ଡବଲ ହୋଇଯିବ। ଶାରୀରିକ ଫୁର୍ତ୍ତି ମଧ୍ୟ ଆଜି ଆପଣଙ୍କର ନଜର ଆସିବ। କୌଣସି ପ୍ରକାରର ଶାରୀରିକ ପୀଡ଼ା ଆଜି ଆପଣଙ୍କ ଠାରେ ଦେଖାଦେବ ନାହିଁ। ଗୁପ୍ତଧନ ପ୍ରାପ୍ତିର ମଧ୍ୟ ନୂଆ ନୂଆ ରାସ୍ତା ଖୋଲିଯିବ। ଯଦି ପୂର୍ବରୁ କେହି ଆପଣଙ୍କ ଠାରୁ ଟଙ୍କା ପଇସା ଧାର ଆକାରରେ ନେଇଥିଲେ ଆଉ ସେ ଫେରୁନଥିଲେ, ଏବେ ସେଇ ସବୁ ପଇସା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପୈତୃକ ସମ୍ପତ୍ତି ପ୍ରାପ୍ତି ପାଇଁ ଯେଉଁ ପୂର୍ବରୁ କଳି ଝଗଡ଼ା ଚାଲୁଥିଲା, ସେସବୁର ମଧ୍ୟ ଅନ୍ତ ହୋଇଯିବ। ଏହା ସହ ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସୁବିଧା, ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଯେଉଁମାନେ ଚାକିରିରୁ ବଞ୍ଚିତ ଅଛନ୍ତି ଓ ନୂତନ ଚାକିରି ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କ ପାଇଁ ଯଦି କହିବା ତ ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଆଜିର ରାଶିଫଳ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ 3 ଏବଂ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି କିଛି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଗରିବ ପିଲାଙ୍କୁ କିଛି ନା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଘରୁ ବାହାରକୁ ବାହାରିବା ସମୟରେ ମଥାରେ ଚନ୍ଦନର ତିଳକ ଅଥବା କେଶରର ଟିପାକୁ ଧାରଣ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଙ୍କୁ ଦର୍ଶନ କରନ୍ତୁ ଓ ଶନିବାର ଓ ମଙ୍ଗଳବାର ଦିନ ଘିଅର ଦୀପରେ ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।